ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗୁଛି ଝଟକା। ପୁଣି ଦଳ ଛାଡ଼ିଲେ ଜଣେ ହେଭିୱେଟ୍ ନେତା। ଦଳର ନିଷ୍ପତ୍ତିରେ ଅସନ୍ତୋଷ ହୋଇ କଲେ ଦଳତ୍ୟାଗ। ଲୋକସଭା ନିର୍ବାଚନ ପୂର୍ବରୁ ଗୁଜରାଟରେ କଂଗ୍ରେସକୁ ଆଉ ଏକ ବଡ଼ ଝଟକା ଲାଗିଛି। ରାଜ୍ୟ କଂଗ୍ରେସର ପୂର୍ବତନ ସଭାପତି ତଥା ବରିଷ୍ଠ ନେତା ଅର୍ଜୁନ ମୋଡ଼ୱାଡ଼ିଆ ଦଳରୁ ଇସ୍ତଫା ଦେଇଛନ୍ତି। ସେ ପୋରବନ୍ଦରରୁ ବିଧାୟକ, ବିଧାନସଭାରେ ବିରୋଧୀ ଦଳର ନେତା ରହି ଆସିଛନ୍ତି। ଅର୍ଜୁନ ମୋଡ଼ୱାଡ଼ିଆ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଏକ ଚିଠି ଲେଖିଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବା ନେଇ ଦଳର ନିଷ୍ପତ୍ତିକୁ ନେଇ ସେ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏହା ଦେଶର ଲୋକଙ୍କ ଭାବନାକୁ ଆଘାତ ଦେଇଛି ବୋଲି ସେ କହିଛନ୍ତି। ମଲ୍ଲିକାର୍ଜୁନ ଖର୍ଗେଙ୍କୁ ପଠାଇଥିବା ଚିଠିରେ ମୋଡ଼ୱାଡ଼ିଆ କହିଛନ୍ତି ଯେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯେତେବେଳେ କଂଗ୍ରେସ ଦଳର ନେତୃତ୍ୱ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ, ସେତେବେଳେ ମୁଁ ମୋର ଆପତ୍ତି ଜଣାଇଥିଲି। ପ୍ରଭୁ ରାମ କେବଳ ହିନ୍ଦୁମାନଙ୍କର ନୁହନ୍ତି, ସେ ସମଗ୍ର ବିଶ୍ୱର ବିଶ୍ୱାସ। ପ୍ରାଣ ପ୍ରତିଷ୍ଠା ସମାରୋହକୁ ପ୍ରତ୍ୟାଖ୍ୟାନ କରି ଭାରତର ଲୋକଙ୍କ ଭାବନାକୁ ଆଘାତ କରି କଂଗ୍ରେସ ପାର୍ଟି ଲୋକଙ୍କ ଭାବନାକୁ ହୃଦୟଙ୍ଗମ କରିବାରେ ବିଫଳ ହୋଇଥିଲା। Report, rising Odisha.